ଏବେ ଶୀତ ଦିନେ ଲୋକେ କମ୍ବଳ ଘୋଡ଼ି ହେଇ ତାଙ୍କ ପ୍ରେମିକା ସହିତ ଗପୁଥିବେ, ମୁଁ କିନ୍ତୁ ସିଙ୍ଗିଲ। ଓ କି ଦୁଃଖ! ହଉ ଛାଡ଼, ଯାହାର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି ତାର ମୋବାଇଲ ଆଉ ଇନଷ୍ଟାଗ୍ରାମ ଅଛି, ଟିକେ ରିଲ୍ସ ଦେଖିନବା। ଆରେ ବା, ଏ କ୍ୟୁଟ୍ ଗେଲି ତ କେତେ ସୁନ୍ଦର ଡ୍ୟାନ୍ସ କରୁଛି। କାଶ ଇଏ ମୋ ଗାର୍ଲଫ୍ରେଣ୍ଡ ହେଇଯାଆନ୍ତା କି। ନାଇଁ, ଇଏ ପଟିବନି। ୟାର 332K follower ଆଉ ମୋର ମାତ୍ର 50 ଜଣ ଫଲୋଅର। ୟା ରିଲ୍ସର କମେଣ୍ଟ ତଳେ ଯେତିକି ଲାଇକ୍ ଆସୁଛି, ମୋ ରିଲ୍ସରେ ବି ସେତିକି ଲାଇକ୍ ଆସୁନି। ଇଏ ମୋ ଔକାତ ବାହାରେ। ନାଇଁ, ବାମନ ହେଇ ଚାନ୍ଦକୁ ହାତ ବଢ଼ାଇବା ଠିକ୍ ନୁହେଁ। କିନ୍ତୁ ମହାପୁରୁଷମାନେ କହିଛନ୍ତି, ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ, ଚେଷ୍ଟା କର, ଫଳ ଉପରେ ଆଶା କରନି। ମୁଁ ବି ଥରେ ଡିଏମ୍ କରେ, ଦେଖିବି ରିପ୍ଲାଏ ଆସୁଛି କି ନାହିଁ। ଆରେ ଏ କ'ଣ, ସାଙ୍ଗେ ସାଙ୍ଗେ ସେପଟେ ରିପ୍ଲାଏ ଆସିଗଲା। କ'ଣ, ମୁଁ ତମ ସହ ଏବେ କଲରେ କଥା ହେଇପାରିବି କି? ୟେସ୍, ଅଡ଼ିଓ କଲ୍ କରିପାର। ଆରେ ବା, ଲାଗୁଛି ଆଜି ମୋ ଉପରେ ଭାଗ୍ୟଦେବୀ ଖୁସି ଅଛନ୍ତି। ଇଏ ଯେମିତି ହେଲେ ଆଜି ପଟିଯାଉ। ହ୍ୟାଲୋ, ହେରା ଧନ, କ'ଣ କରୁଛ?
କିଛି ନାହିଁ, ମୋ ମନ ଦୁଃଖ ଅଛି।
ହେରା ମନ ଦୁଃଖ କ'ଣ ପାଇଁ? ଆମ ଧନର କ'ଣ ହେଇଛି ମ?
ମୋର ଗୋଟେ ଆଇଫୋନ ଦରକାର, ମୋ ବାପା ଆଣି ଦଉନାହାନ୍ତି। ଧନ, ତମେ ଆଣିଦବ ନା?
ହେରା ମୋ ପାଖରେ ଏତେ ଟଙ୍କା ନାହିଁ, ମୁଁ ନିଜେ ଗୋଟେ ଚାଇନା ଫୋନ ଧରି ବୁଲୁଛି ମ।
ତାହେଲେ କଣ ତମେ ମୋ ପାଇଁ ଆଇଫୋନ ଆଣିଦବନି?
ହେରା ଏତେ ଟଙ୍କା ମୋ ପାଖରେ ନାହିଁ, ଏ ଜମା 20,000 ଅଛି।
ହଉ, ସେ 20,000 ମତେ ଦେଇଦିଅ, ବାକି ପଇସା ମୋ ବାପାଙ୍କଠୁ ଆଣିବି।
ଆରେ କଙ୍କଡ଼ା, ଫୋନରେ ସେତେବେଳଠାରୁ କଣ କରୁଛୁ ଏ?
ବୋଲେ କିଛି ନାହିଁ ବା, ଏଇ ମୋ ଗାର୍ଲଫ୍ରେଣ୍ଡ ସହିତ ଟିକେ ଚାଟିଂ କରୁଛି।
ଆରେ ତୋର ପୁଣି ଗାର୍ଲଫ୍ରେଣ୍ଡ ଅଛି? କେବେଠୁ ପଟେଇଲୁ?
ବୋଲେ ଏଇ କିଛି ଦିନ ହେଲା ବା, ବହୁତ କଷ୍ଟରେ ପଟେଇଛି।
ଆରେ ତୋ ଚେହେରା ଦେଖି କଣ ଝିଅ ପଟିଗଲା?
ବୋଲେ ନାଇଁ ବା, ମୋ ଇନଷ୍ଟା ଡିପିରେ ଗୋଟେ ହ୍ୟାଣ୍ଡସମ୍ ମଡେଲର ଫଟୋ ରଖିଥିଲି ବୋଲି ଆଉ ତାକୁ ଦେଖି ଝିଅଟା ପଟି ଯାଇଛି। ସେ ଝିଅ ପୁଣି ଏମିତି ସେମିତି ଝିଅ ନୁହଁ, ଇନଷ୍ଟା କୁଇନ୍ କ୍ୟୁଟ୍ ଗେଲି।
କିନ୍ତୁ ସେ ଯେତେବେଳେ ଜାଣିବ ତୁ ସିଏ ନୁହଁ ବୋଲି, ଆଉ ସେତେବେଳେ କଣ ହବ?
ବୋଲେ ସେତେବେଳେ ଯାହା ହବ ଦେଖାଯିବ, ଏବେ ତ ମଜା ମିଳୁଛି ନା, ତେଣୁ ସଂସ୍ଥା ଚାଲୁ ବା।
ହଉ ହଉ, ତୁ ତୋର ସଂସ୍ଥା ଚଲେଇଥା।
ଗାଲୁ, ଆଉ କଣ ଦେବି କି?
ନାଇଁ ନାଇଁ, ଆଉ କିଛି ନେବିନି।
ଫୋନଟା ବାରମ୍ବାର ରିଙ୍ଗ ହଉଛି, କାଟି ଦଉଛୁ କଣ ପାଇଁ? ଉଠଉନୁ, କିଏ କରିଛି?
ଏ ମୋ ସାଙ୍ଗଟା। ହ୍ୟାଲୋ, କ'ଣ ହେଲା? ଏତେବେଳେ ଫୋନ୍ କ'ଣ ପାଇଁ କଲ?
ଧନ, ଅନଲାଇନରେ ଗୋଟେ ଡ୍ରେସ୍ ମୋର ପସନ୍ଦ ହେଇଛି, ସେଟା ମତେ କିଣିଦିଅ।
ହଁ, କେତେ ଟଙ୍କା ସେଇଟା?
ମାତ୍ର 15,000 ଟଙ୍କା।
15,000? କ'ଣ କହିଲ? ଡ୍ରେସ୍ର ଦାମ 15,000 ଟଙ୍କା?
ହଁ, ତମେ ମତେ କିଣିଦବ ନା?
ହଁ, ତମ ପାଇଁ 15,000 କ'ଣ, 15 କୋଟି ଟଙ୍କାର ଡ୍ରେସ୍ କିଣି ଦେଇପାରିବି। ହଁ, ମୁଁ ଅଧଘଣ୍ଟା ପରେ ପଇସା ପଠାଉଛି। 2,000 ଟଙ୍କା ପକେଟ ମନି ପାଇଁ ବାପାଙ୍କ ପାଖରେ ଭିକାରୀ ଭଳି ହାତ ପାତିବାକୁ ପଡୁଛି। ଏବେ ମୁଁ 15,000 ଟଙ୍କା କୋଉଠୁ ଆଣିବି?
ବୋଲେ ଗାଲୁଆ, ଏମିତି ହିରୋ ବିଷୟରେ କୁଆଡ଼େ ଯାଉଛୁ ବା?
ଗୋଟେ ଜରୁରୀ କାମରେ ଯାଉଛି, ଆସିଲେ କହିବି।
ହରା, କି କାମରେ ଯାଉଛୁ?
ତମ ଭାଉଜଙ୍କୁ ଦେଖା କରିବାକୁ ଯାଉଛି।
ହରା, ଆମକୁ ବି ତୋ ସାଥିରେ ନେଇ ଯାଉନୁ।
ଆରେ, ମୁଁ ମୋ ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛି, ବାହା ହେବାକୁ ଯାଉନି ଯେ ତମକୁ ସାଥିରେ ବରଯାତ୍ରୀ କରିକି ନେଇକି ଯିବି।
ବୋଲେ ଆମେ କିଛି ଜାଣିନୁ ମ, ଆମେ ତୋ ସହିତ ଯିବୁ, ଭାଉଜଙ୍କୁ ଦେଖା କରିବୁ।
ହେରା ହଁ ବା, ଆ ଭାଉଜଙ୍କୁ ଦେଖିବାକୁ ଭାରି ମନ ହଉଛି, ଆ ନାଇଁ ଯାମ।
ଆରେ ଗାଲୁଆ, ଏମାନେ ଏତେ କରିକି କହୁଛନ୍ତି, ଏମାନଙ୍କୁ ନେଇ ଯାଉନୁ।
ହଉ, ଆସ ଯିବା।
ହେରା, ଏଇଠି ତ ବହୁତ ଲୋକ, ଏ ଆମ ଭାଉଜ କିଏ ମ?
ସିଏ ନାଲି ଡ୍ରେସ୍ ପିନ୍ଧି ଆସିବ ବୋଲି କହିଥିଲା।
ଗାଲୁଆ, ଦେଖିଲୁ ଦେଖିଲୁ, ବୋଲେ ଇଏ ଆମ ଭାଉଜ ନା କିଣ ବା?
ହଁ, ଇଏ ହେଇପାରେ।
ହେରା ଚାଲ ତାହେଲେ, ଆ ପାଖକୁ ଗଲେ ଜଣା ପଡିବ ମ।
ଆରେ ରୁହ ତୁମେ ମାନେ, ମୁଁ ଆଗ ଯାଇକି ଦେଖା କରେ, ମୁଁ ଡାକିଲେ ତମେ ଦି ଜଣ ଯିବ।
ବୋଲେ ହେଲା ବା, ଆଉ ମାଡ଼ି ଚାଲ, all the best.
Excuse me, hello, ତମେ କ୍ୟୁଟ୍ ଗେଲ୍ଲୀ ନା?
ହଁ, ତମେ ଗାଲୁଆ ନା?
ହଁ, ମୁଁ ଗାଲୁଆ। ଏଇଟା ତମ ପାଇଁ।
Thank you very much.
Actually ତମେ ରିଲ୍ସରେ ଯେତିକି ସୁନ୍ଦର ଲାଗ, ରିଏଲରେ ତାଠୁ ବି ଆହୁରି ଅଧିକ ସୁନ୍ଦରୀ।
ଓ, thank you ଧନ।
ମୋ ସାଙ୍ଗମାନେ ମୋ ସହିତ ଆସିଛନ୍ତି, ତମେ ଯଦି ମାଇଣ୍ଡ ନ କରିବ ତାଙ୍କୁ ଏଇଠିକୁ ଡାକିବି, ତମକୁ ଦେଖିବେ ବୋଲି କହୁଥିଲେ।
ହଁ, ଡାକୁନ, ଡାକ।
ହରା ତମେ?
ବୋଲେ କ୍ୟୁଟ୍ ଗେଲ୍ଲୀ ତମେ?
ନାଇଁ, ମାନେ ଇଏ।
ଆରେ, ତମେ ଦି ଜଣ ମଧ୍ୟ ୟାଙ୍କ ରିଲ୍ସ ଦେଖ ନା କଣ? ଆଚ୍ଛା, ବଢିଆ ହେଲା। ଏବେ କହିଲ, ତମ ଭାଉଜ ତମକୁ କେମିତି ଲାଗିଲେ?
ହରା ଭାଉଜ ହବ ତୋର, ଇଏ ମୋ କ୍ୟୁଟ୍ ଗେଲ୍ଲୀ ମ।
ବୋଲେ ପାଗଳ ନା କଣ? ଇଏ ମୋ ଗାର୍ଲଫ୍ରେଣ୍ଡ ବା, 2 ମାସ ହେଲା ୟାଙ୍କ ସହିତ ମୁଁ ଚାଟିଂ କରୁଛି।
ଆରେ, ତମେ ଦି ଜଣ ଏମିତି କଣ କହୁଛ? ଇଏ ପରା ମୋ ଗାର୍ଲଫ୍ରେଣ୍ଡ, ତମେ ମାନେ ମଜା କରୁଛ ନା?
ବୋଲେ ମଜା କାହିଁ କରିବି, ଆଉ ସତ କହୁଛି ବା, ଇଏ କ୍ୟୁଟ୍ ଗେଲ୍ଲୀ ମୋ ଗାର୍ଲଫ୍ରେଣ୍ଡ। ଧନ, ତମେ କହିଦଉନ।
ସେ କଣ କହିବେ ଯେ ତୁ ତ ଗଣ୍ଡା ଭଳିଆ ଚେହେରା ପାଇଛୁ, ତତେ ଦେଖି କୋଉ ଝିଅ ପଟିବ କହିଲୁ?
ହେରା ତମେ ଦି ଜଣ ଚୁପ୍ କର ମ। ଆ କ୍ୟୁଟ୍ ଗେଲ୍ଲୀ ମୋ ଗାର୍ଲଫ୍ରେଣ୍ଡ। ଧନ, କହିଦଉନ ତମେ ମୋ ଗାର୍ଲଫ୍ରେଣ୍ଡ ବୋଲି।
ତମେ ଦି ଜଣ ଆଉ ସ୍ୱପ୍ନ ଦେଖନି ହେଲା, ସିଏ ମୋ ଗାର୍ଲଫ୍ରେଣ୍ଡ। ସିଏ ମୋ ସହିତ 6 ମାସ ହେଲା ରିଲେସନସିପରେ ଅଛନ୍ତି। ଗତକାଲି ମୁଁ 15,000 ଟଙ୍କା ଦେଇକି ତାଙ୍କ ପାଇଁ ନୂଆ ଡ୍ରେସ୍ କିଣିଛି।
ହେରା ମୁଁ ବି ତାଙ୍କୁ ସପ୍ତାହେ ତଳେ ଆଇଫୋନ କିଣିବାକୁ ପଇସା ଦେଇଛି ମ। ଆ ସିଏ ମୋ ଗାର୍ଲଫ୍ରେଣ୍ଡ।
ନାଇଁ, ସିଏ ମୋ ଗାର୍ଲଫ୍ରେଣ୍ଡ।
ବୋଲେ ନାଇଁ ବା, ସିଏ ମୋ ଗାର୍ଲଫ୍ରେଣ୍ଡ।
ନାଇଁ, ସିଏ କେବଳ ମୋର।
ହରା ରୁହ ରୁହ, ଏତେ ସେତେ କଥା ନାହିଁ, ତାଙ୍କୁ ପଚାରି ଦିଅ, ସେ ଯାହାକୁ ବାଛିବେ ସେ ହିଁ ଏକା ତାଙ୍କର ବୟଫ୍ରେଣ୍ଡ ହେବ, ଆଉ ବାକି ସବୁ ସାଇଡ୍ ହେଇଯିବା ମ।
ବୋଲେ ମୋର ଗାର୍ଲଫ୍ରେଣ୍ଡ ଦରକାର ନାହିଁ ବା, ଆଉ ତମେ ଦି ଜଣ ନିଷ୍ପତ୍ତି କରିକି ନିଅ ଇଏ କାହାର।
ତାହେଲେ ଇଏ ଛୁଞ୍ଚିର ଗାର୍ଲଫ୍ରେଣ୍ଡ।
ହରା ନାଇଁ, ତୁ ଆସିଥିଲୁ ଦେଖା କରିବାକୁ, ଇଏ ତୋ ଗାର୍ଲଫ୍ରେଣ୍ଡ ମ।
ନାଇଁ, ଇଏ ତୋର।
ହେରା ତାହେଲେ ଇଏ କଙ୍କଡ଼ାର।
ବୋଲେ ନାଇଁ ବା, ଇଏ ତୋର ତୋର।
ଆରେ ଇଏ ମୋର ନୁହେଁ କି ତୋର ନୁହଁ, ଇଏ କ୍ୟୁଟ୍ ଗେଲ୍ଲୀ କାହାର ବି ନୁହଁ। ଏଠୁ ଜଲ୍ଦି ପଳେଇ ଚାଲ।